ଟ୍ରେନରେ ଯାତ୍ରା କରୁଥିଲେ, ଆଉ ତାପରେ ତାଙ୍କ ସହିତ ଘଟିଗଲା ଏମିତି କିଛି। ଏବେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କଇଠଡ଼ା ଗ୍ରାମର ଏ ହେଉଛନ୍ତି ଅଭିମନ୍ୟୁ। ଆର୍ଥିକ ସ୍ଥିତି ଭଲ ନଥିବାରୁ ଦାଦନ ଖଟିବାକୁ ଯାଇଥିଲେ ହାଇଦ୍ରାବାଦ। ଇତିମଧ୍ୟରେ ଲକ୍ଷ୍ମୀ ବିଷୋୟୀଙ୍କୁ ବାହା ହୋଇଥିଲେ। ଘର କହିଲେ ଦୁଇ ଭାଇ ଭଉଣୀ, ମା ଓ ନିଜ ସ୍ତ୍ରୀ। ଅନ୍ୟ ଜଣେ ଭାଇ ମଧ୍ୟ ଦାଦନ ଖଟି ସେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ଅଭିମନ୍ୟୁ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ହାଇଦ୍ରାବାଦକୁ ଦାଦନ ଖଟିବା ପାଇଁ ଯାଇଥିଲେ। ବାହା ହେବା ପରେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ବିଷୋୟୀ ମଧ୍ୟ ନିଜ ସ୍ୱାମୀଙ୍କ ନିକଟରେ ରହି ଦାଦନ ଖଟୁଥିଲେ। ହେଲେ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ନିଜ ଗ୍ରାମ କଇଠଡ଼ାକୁ ଆସୁଥିଲେ। ଟ୍ରେନରେ ଆସୁଥିବା ସମୟରେ ହିଁ ଅଭିମନ୍ୟୁଙ୍କ ପାଦ ଓ ଗୋଡ଼ ଫୁଲିବାରେ ଲାଗିଲା। ଏପରି ଅବସ୍ଥାରେ ଏକୁଟିଆ ଥିବା ଲକ୍ଷ୍ମୀ ନିଜ ସ୍ୱାମୀଙ୍କ ଏପରି ଅବସ୍ଥା ଦେଖି ଭୟଭୀତ ହୋଇଯାଇଥିଲେ। ରେଳ ବିଭାଗ ସହାୟତାରେ ହ୍ୱିଲ୍ ଚେୟାର ଯୋଗେ ରେଳ ଷ୍ଟେସନରୁ ଅଣାଯାଇଥିଲା। ତାପରେ ତାଙ୍କୁ ତୁରନ୍ତ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା ପରେ କିଡ଼ନୀ ଖରାପ ହୋଇଥିବା ଜଣାପଡ଼ିଥିଲା। ଆର୍ଥିକ ଅନଟନ ଯୋଗୁଁ ଉଚ୍ଚ ଚିକିତ୍ସା ନିମନ୍ତେ ଅନ୍ୟତ୍ର ଯିବା ସମ୍ଭବ ନ ହେବାରୁ ଆନ୍ଧ୍ରର ଶ୍ରୀକାକୁଲମଠାରେ ଥିବା ଘରୋଇ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଏହି ସମୟରେ ଅଭିମନ୍ୟୁ ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଦାଦନ ଖଟି ଯେତିକି ଟଙ୍କା ସଞ୍ଚୟ ରଖିଥିଲେ, ତାହା ସବୁ ଖର୍ଚ୍ଚ ହୋଇଯାଇଛି। ଏହା ସହ ସୁନା ଅଳଙ୍କାର ମଧ୍ୟ ବିକ୍ରି ବଟା କରିଦେଇଛନ୍ତି। ହେଲେ ଏବେ ବି ଦରକାର ପଡୁଛି ଅର୍ଥ। ଏବେ ସରକାରଙ୍କୁ ସେ ସହାୟତା ପାଇଁ ନିବେଦନ କରିଛନ୍ତି।
ସ୍ୱାମୀଙ୍କର ଦେହ ଖରାପ, ଆମେ ଯାଇଥିଲୁ। ମୁଁ ଜାଣିନଥିଲି ଦେହ ଖରାପ ହେଇଛି ବୋଲିକିରି। ଆମେ ଦୁଇ ଜଣ ଯାଇଥିଲୁ ହାଇଦ୍ରାବାଦ। ଆମେ ଶ୍ରମିକ ଭାବରେ କାମ କରୁ, ସେଇଠି କାମ କରୁଥିଲୁ। କିଛି ଆଙ୍କ ଦେହ ଖରାପ ହେଇଗଲା, ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଇଗଲା। ଗୋଡ଼ ହାତ ସବୁ ଫୁଲିଗଲା, ବାନ୍ତି ରହୁନଥିଲା। ମୁଁ ଡରିଗଲି, ମୋ ପାଖରେ କେହି ନଥିଲେ। ବ୍ରହ୍ମପୁର ନେଇଥିଲୁ ଆମେ ବଡ଼ ମେଡ଼ିକାଲ। ସେଇଠି ବ୍ଲଡ଼ ଟେଷ୍ଟ ହେରିକା କଲେ, କଲାବେଳୁ ଜଣାପଡ଼ିଲା ଯେ ଆଙ୍କର କିଡ଼ନୀ ଦୁଇଟା ଯାକ ଖରାପ ଅଛି।
ଆମର କିଏ ନିଜ ଲୋକ ମଧ୍ୟ ନାହାନ୍ତି। ଆମେ ଘର ଭଡ଼ା, ଘର ଖଣ୍ଡେ ମଧ୍ୟ ନାହିଁ, ଘର ଭଡ଼ାରେ ରହୁଛୁ। ଆମକୁ ସରକାର ତରଫରୁ କିଛି ସହାୟତା ମିଳିବ ବୋଲିକିରି ମୁଁ ଉପକୃତ କରୁଛି।
ନିଜ ପରିବାର ତଥା ଭାଇ ଭଉଣୀ ଓ ମା ଯେତିକି ପାରିଲେ ସହାୟତା କଲେ। ଚିକିତ୍ସା ନିମନ୍ତେ ସମସ୍ତ ଅର୍ଥ ସରିଗଲା। ହେଲେ ଅଭିମନ୍ୟୁ ଭଲ ହୋଇପାରିଲେ ନାହିଁ। ସପ୍ତାହକୁ ଥରେ ମେଡିକାଲକୁ ଡାଇଲିସିସ୍ ପାଇଁ ନେବାକୁ ପଡୁଛି। ହେଲେ ତାଙ୍କ ପାଖରେ ଆଉ ଅର୍ଥ ଜମା ବି ନାହିଁ। ଏମିତିକି ବସ୍ ଭଡ଼ା ଦେବା ପାଇଁ ମଧ୍ୟ ଗୋଟିଏ ଟଙ୍କା ବି ନାହିଁ। ଗ୍ରାମବାସୀମାନେ ଯାହା ଯେତିକି ସହାୟତା କରୁଛନ୍ତି, ଅଭିମନ୍ୟୁ ସେଥିରେ ଚିକିତ୍ସା ହେଉଛନ୍ତି। ଏବେ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି କି ବଦାନ୍ୟ ବ୍ୟକ୍ତିମାନେ ଅଭିମନ୍ୟୁଙ୍କ ପରିବାରକୁ ସହାୟତା କରିବେ।
ତାଙ୍କର ଟିକେ ଦେହ ଖରାପ ଥିଲା ବେଳେ ମେଡ଼ିକାଲ ଯାଇକରି ଚିକିତ୍ସା କଲେ, ଟେଷ୍ଟ କଲେ। ବଡ଼ ମେଡ଼ିକାଲ ବ୍ରହ୍ମପୁରରେ ଚିକିତ୍ସା କଲୁ। ତାଙ୍କର କିଡ଼ନୀ ଦୁଇଟା ଖରାପ ହେଇଛି ବୋଲିକିନା ରିପୋର୍ଟରେ ବାହାରିଲା। ପ୍ରଶାସନକୁ ନିବେଦନ କରୁଛି, ତାଙ୍କୁ ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା ବୋଲି।
ଅସୁବିଧାରେ ଟ୍ରେନରେ ତାଙ୍କେ ଆସିକିରି ଗୋଡ଼ ତାର ଫୁଲା ଯେ ଓହ୍ଲେଇ ପାରିଲେନି। ସେଠୁ ହ୍ୱିଲ୍ ଚେୟାରରେ ବ୍ରହ୍ମପୁର MKCG medical ଗଲେ। ସେଠି ବ୍ଲଡ଼ ଟେଷ୍ଟ କଲେ, ତାଙ୍କର ଚିକିତ୍ସା ହେଉ ଯେ ଡକ୍ଟର ଜାଣିବାକୁ କହିଲେ ଯେ ରିପୋର୍ଟରୁ ବାହାରିଲେ ଯେ ତାଙ୍କର ଦୁଇଟା ଯାକ କିଡ଼ନୀ ଖରାପ ହେଇଛି। ସରକାରଙ୍କୁ ଅନୁରୋଧ କରୁଛି ଯେ କେମିତି ତାଙ୍କର କାର୍ଡ଼ ହେଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଲେ, ତାଙ୍କେ ସେ କାର୍ଡ଼ରେ କେମିତି ଚେଷ୍ଟା କଲେ ହେଲେ ଉପକୃତ ହେବେ ତାଙ୍କେ।
ତେବେ ରାସନ କାର୍ଡରେ ଅଭିମନ୍ୟୁଙ୍କ ନାମ ନଥିବାରୁ ବିଏସ୍କେୱାଇ କାର୍ଡରୁ ବଞ୍ଚିତ ହୋଇଛନ୍ତି। ତେବେ ସରକାର ଓ ପ୍ରଶାସନକୁ, ଏମିତିକି ବଦାନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି କି ଅଭିମନ୍ୟୁଙ୍କ ପରିବାରକୁ ସହାୟତା କରିବେ। ଗୋସାଣୀରୁ ଭଗବାନ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।